ପିଲାମାନେ, welcome to our channel. ଜୟ ଜଗନ୍ନାଥ। ଆପଣମାନଙ୍କୁ ଏ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି 5 ନମ୍ବର ଆଉ 6 ନମ୍ବର କରିଦେବା। ଆମର 6 ଡିର ଅଙ୍କନ ଯେଉଁଟା 10th କ୍ଲାସ୍ର ସରିଯିବ। ତାପରେ 6 ଇ କରିବା, ଯେଉଁଟାକି SA 2ରେ ଆମର ପଡ଼ିବ, ତା ସହିତ FA 3 ଆଉ FA 4ରେ ପଡ଼ିବ। ତ ଚାଲନ୍ତୁ ଦେଖିବା କୋଶ୍ଚିନ୍। 5 ନମ୍ବର ଅଛି, 7.5 ଦୈର୍ଘ୍ୟ ଦୀର୍ଘ PQ ଅଙ୍କନ କରି ଏହାକୁ ଦୁଇଟି ଅଂଶରେ ଭାଗ କର, ଯେପରିକି ସେମାନଙ୍କର ଦୈର୍ଘ୍ୟ ଅନୁପାତ 4:3 ହେବ। ଏକ ଆୟତଚିତ୍ର ଅଙ୍କନ କର ଯାହାର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ PQର ଦୁଇ ଅଂଶ ଦୈର୍ଘ୍ୟ ସହ ସମାନ। ସେ କ'ଣ କହିଛି? ମାନେ ଦୁଇଟା ଚିତ୍ର କହିଛି। ଏଇଠୁ ଗୋଟେ ଚିତ୍ର ହେବ ଆଉ ଆୟତ ଚିତ୍ର ଗୋଟେ କରିବା। ତ ଦୁଇଟା ଚିତ୍ର କରିବା। ରଫ୍ ଚିତ୍ର ଆଗ କରିଦେବା। ରଫ୍ ଚିତ୍ର କ'ଣ ଦେଇଛି ନା PQ ଅଙ୍କନ କର। ଆଗ PQ ଅଙ୍କନ କର। PQ ଅଙ୍କନ କଲେ କେତେ ସେଣ୍ଟିମିଟର? 7.5 ସେଣ୍ଟିମିଟର। ତାପରେ ସେ କହୁଛି କ'ଣ ନା ଦୁଇଟି ଅଂଶ ନେବା। ଦୁଇଟି ଅଂଶ ମାନେ ଏଠି 60 ଡିଗ୍ରୀ କରିଦେବା, ଏଠି ବି 60 ଡିଗ୍ରୀ କରିଦେବା, ହେଇଗଲା। ତାପରେ ସେ ଦେଇଛି 4.3। 4 4 ମାନେ ଏଉଠୁ ରଖିକି କେତେ କରିବା? 4 କାଟିବା। ଏଉଠୁ ରଖିକି 3 କାଟିବା। ଦୁଇଟାକୁ ଆମେ ମିଶାଇଦେବା। ତ ଏଉଠୁ ଏତିକି ହେଇଗଲା ଆମର 4 ସେଣ୍ଟିମିଟର, ଏଉଠୁ ହେଇଗଲା 3 ସେଣ୍ଟିମିଟର। PQ ଏଇଟା ମନେକର ଆର୍ ଦେଇଦେବା, ଏଇଟା ଡି ଦେଇଦେବା, ଠିକ୍ ଅଛି। ଏଇଟା ଆପଣ ଯେଉଁଟା ଯାହା ଇ ଦେଇଦେବା, ଯାହା ଦେଲେ ଚଳିବ। ତ PQ ଆମର ମୁଖ୍ୟ PQ, ଠିକ୍ ଅଛି। କିନ୍ତୁ ସେ କହିଛି PQ ଯାହା ଆମେ ଗୋଟେ ଆୟତଚିତ୍ର କରିବା। ଆୟତଚିତ୍ର ମାନେ AB କରିବା। ମନେକର ଆମେ ଆୟତଚିତ୍ର କଲେ କ'ଣ? ABCD, ABCD। ତ ଏ ବିଟା PQ ସହିତ ସମାନ। ଏ ବିଟା କାହା ସହିତ ସମାନ? ପି ଆଉ ଆର୍ ସହିତ, ପି ଆର୍ ସହିତ। କିନ୍ତୁ ଏ ଡିଟା କାହା ସହିତ ସମାନ ନା ଆର୍ ଆଉ କ୍ୟୁ, ଆର୍ ଆଉ କ୍ୟୁ ସହିତ ସମାନ। ତ ଏବେ ଆମେ କରିପାରିବା। ତ ଚାଲନ୍ତୁ କରିବା। ତ ଫାଷ୍ଟ ଆମେ କେତେ ନେବା? 7.5। ତ 7.5 ମାନେ ଏଇଠୁ ନେଇଯିବା। 7.5 ଆମର ଅଙ୍କନ ହେଇଗଲା। ତାପରେ ଆମେ ଏଠୁ 60 ଡିଗ୍ରୀ କରିବା। ଦେଖନ୍ତୁ, 60 ଡିଗ୍ରୀ ଆମେ କରିବା। ଏଇଟା ହେଇଗଲା 60। ଏପଟେ ସେମିତି 60 ଡିଗ୍ରୀ କରିଦେବା। ତାପରେ ଆମେ ୟାକୁ ଜଏଣ୍ଟ କରିଦେବା। ଏଇଟା ଜଏଣ୍ଟ କରିଦେଲେ, ଏଇଟା ବି ଜଏଣ୍ଟ କରିଦେଲେ, ହେଇଗଲା। ତାପରେ ଆମେ ସ୍କେଲରେ ମାପିକି ନେବା ଉପରଟା କେତେ? 4 ସେଣ୍ଟିମିଟର। ତ ଏଇଠି 4 ସେଣ୍ଟିମିଟର ନେବା, 4 ସେଣ୍ଟିମିଟର। ତ ଏଇଠି ରଖିକି 4 ସେଣ୍ଟିମିଟର କାଟିଦେଲେ। ତାପରେ ଆମେ 3 ସେଣ୍ଟିମିଟର ନେବା। ଏଇଠି ରଖି 3 ସେଣ୍ଟିମିଟର। ତ ଏଇଠି ରଖିକି 3 ସେଣ୍ଟିମିଟର କାଟିଦେଲେ। ତ ଏଇ ଦୁଇଟାକୁ ଆମେ ଜଏଣ୍ଟ କରିଦେବା। ହେଇଗଲା ଆମର ଏଇଟା ଫାଷ୍ଟ। ଏଇଟା କେତେ ଅଛି? PQ। ଏଇଟା 60 ଡିଗ୍ରୀ, ଏଇଟା ବି 60 ଡିଗ୍ରୀ। ଏଇଟା 4 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର। ମନେକର ଏଇଟା ଆର୍, ଏଇଟା ଡି, ଏଇଟା କ'ଣ ଦେଇଥିଲେ? ଇ। ହେଇଗଲା ଆମର ଏତିକି ଫାଷ୍ଟ ଚିତ୍ର ହେଇଗଲା। ସେକେଣ୍ଡ ଚିତ୍ର କ'ଣ ଦେଇଛି? ଆୟତ ଚିତ୍ର କରିବା। ଆୟତ ଚିତ୍ର ଆମେ ଜାଣିଛେ AB equal to PR। AB ଆମେ ନେବା ଯେଉଁଟା PR ସହିତ ସମାନ, ମାନେ 4 ସେଣ୍ଟିମିଟର ଆମେ ନେବା ଏଠି। ତ ଏଇଠି ଦେଖିବା, ଏଇଠି 4 ସେଣ୍ଟିମିଟର ନେବା। ଏଇଠି ରଖି 4 ସେଣ୍ଟିମିଟର ନେଲେ, ଠିକ୍ ଅଛି। ତାପରେ ଆମେ 90 ଡିଗ୍ରୀ କରିବା। ଏଇଠୁ 90 ଡିଗ୍ରୀ କରିବା, ଠିକ୍ ଅଛି। ଏଇଠୁ 90 ଡିଗ୍ରୀ କରିବା। ଏଇଟା 60, 120, ତାପରେ ଏଠୁ 90। ଏଇଟା ସେମିତି କରିବା, ସେଇ ଚାପରେ 60, 120, ଏଇଠି 90 କରିଦେବା, ଠିକ୍ ଅଛି। ଜଏଣ୍ଟ ହେଇପାରିଲାନି, ଚଳିବ। ତ ଏଇଠି ଦେଖନ୍ତୁ, 90 ଡିଗ୍ରୀ ହେଇଗଲା। ଏଠି ଆମେ 90 ଡିଗ୍ରୀ କରିଦେଲେ। ତାପରେ ସେ କ'ଣ କହିଛି? ଏଇଟା ଆମେ ଦେଇଦେଲେ ଏ ଆଉ ବି। ତାପରେ ଆମର ଏଠି ଯେଉଁ ନେଇଥିଲେ ଏ ଡିଟା କେତେ? 3 ସେଣ୍ଟିମିଟର। ତ ଆମେ କ'ଣ ନେବା? 3 ସେଣ୍ଟିମିଟର ଦୈର୍ଘ୍ୟ ନେଇଯିବା। ଏଇଠୁ 3 ସେଣ୍ଟିମିଟର ନେଇଗଲେ। 3 ସେଣ୍ଟିମିଟର ନେଇକି ଏଇଠୁ ଧରିକି ଏଇଠି କାଟିଦେବା, ଏଇଠି ଧରିକି ଏଇଠି କାଟିଦେବା। ତ ଏଇ ଦୁଇଟାକୁ ଆମେ ଜଏଣ୍ଟ କରିଦେବା। ଏଇଟା ଆମେ ଜଏଣ୍ଟ କରିଦେଲେ ଆମର ହେଇଗଲା ଆୟତଚିତ୍ର ABCD ହେଇଗଲା ଆମର ଆନ୍ସର। ଏଇଟା 4 ସେଣ୍ଟିମିଟର, ଏଇଟା 3, 3, 4। ଏଇଟା ଗୋଟେ ଆୟତଚିତ୍ର ହେଇଗଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ବୁଝି ହେଉନି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ମୁଁ ଭାବୁଛି ନିହାତି ଭାବରେ ବୁଝି ହେଉଥିବ ପିଲାମାନେ। ତ ଚାଲନ୍ତୁ 6 ନମ୍ବରଟା କରିବା। ତ ପିଲାମାନେ, 6 ନମ୍ବର ଦେଖିବା। ଦେଇଛି ତ୍ରିଭୁଜ ABCରେ BC ଦେଇଛି 6.5 ସେଣ୍ଟିମିଟର ଆଉ BY ମାଧ୍ୟମର ଦୈର୍ଘ୍ୟ ଦେଇଛି ଆଉ ସି ସେ ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର ଓ CZ ମାଧ୍ୟମର ଦୈର୍ଘ୍ୟ 5.5 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କର। ତ ଫାଷ୍ଟ ଆମେ ରଫ୍ ଚିତ୍ର କରିବା। ABC ତ୍ରିଭୁଜ ଆଗ ଗୋଟେ କରିଦେବା। ABC ଆମେ ତ୍ରିଭୁଜ କରିଦେଲେ, ଠିକ୍ ଅଛି। ABC ସେ କହିଲା ବି ୱାଇ ମାଧ୍ୟମର ଦୈର୍ଘ୍ୟ। ମାଧ୍ୟମ ମାନେ ଏଇଠୁ ଯିବ, ଇଏ ଗଲା ୱାଇ ଦେଇଛନ୍ତି, ୱାଇ କେତେ ସେଣ୍ଟିମିଟର? 6 ସେଣ୍ଟିମିଟର। ତାପରେ ସି ଜେଡ୍ ଦେଇଛି, ସିରୁ ପୁଣି ମାଧ୍ୟମ ଯିବ କେତେ ଏଠି ଜେଡ୍ କେତେ ହେବ ଏଇଟା 5.5। ତ ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଏଟାକୁ ମନେକର ଓ ଦେଇଦେଲେ, ବି ଓ ଆଉ ଓ ୱାଇ ଏଇଟା 6 ସେଣ୍ଟିମିଟର ଟୋଟାଲ ହେଲେ ଏଇଟା କେତେ ହେବ, ଏଇଟା କେତେ ହେବ? ତ ଆମେ ଭାଗ କରିଦେବା, ଏଇଟା 4 ହେଲେ ଏଇଟା 2 ହେବ। ତ ଏଇଟା 4 ହେଲେ 2 ହେବ, 2 ହେଲେ କେତେ ହେବ? 4/2 ଅନୁପାତ କାଟିଦେଲେ କେତେ ହେବ? 2/1, 2 ଅନୁପାତ 1 ହେବ। ମାନେ ଏଇଟା 2 ଆଉ ଏଇଟା 1, ଏଇଟା 2 ହେଲେ ଏଇଟା 1 ହେବ, ଆଉ ଏଇଟା ସେମିତି ଏଇଟା 2 ଏଇଟା 1 ହେବ। ତ ଚାଲନ୍ତୁ ଚିତ୍ର ଆଗ କରିବା। ତ ଫାଷ୍ଟ କ'ଣ ନେବା ଆମେ? ବି ୱାଇ ନେବା, ଠିକ୍ ଅଛି। ଆଗ ବି ୱାଇ ନେବା, ଠିକ୍ ଅଛି। ବି ୱାଇ ନେଲେ ଏଠି କ'ଣ କରିବା? 60 ଡିଗ୍ରୀ ଅଙ୍କନ। ଏଠି ଲେଖିଦେବା ବି ୱାଇ କେତେ ସେଣ୍ଟିମିଟର ଏଇଟା ଅଛି ନା 6 ସେଣ୍ଟିମିଟର, ଠିକ୍ ଅଛି। ତ ଏଇଠୁ କେତେ ନେବା ଆମେ? 60 ଡିଗ୍ରୀ କରିବା। 60 ଡିଗ୍ରୀ କରିଦେଲେ, ଏଇଠୁ 60 ଡିଗ୍ରୀ କରିଦେଲେ, ମୁଁ ସ୍କେଲରେ ଆଜି କରୁନି, ତ ଏଇଟା କରୁନି, ମୁଁ ସେମିତି କରିଦେଉଛି, ଆପଣ ଜାଣିପାରିବେ। ତ ଏଇଠୁ କ'ଣ କରିବା? କେତେ ସେଣ୍ଟିମିଟର? ଏ ଓ ବି ଓ, ବି ଓ ହେଉଛି 2 ସେଣ୍ଟିମିଟର। ଏଇଠୁ 2 ସେଣ୍ଟିମିଟର କାଟିଦେବା। ତାପରେ ଏଇଠୁ କାଟିଦେବା 1 ସେଣ୍ଟିମିଟର, କାହିଁକିନା 2 ଅନୁପାତ 1ରେ ଅଛି। ତ ଏଇ ଦୁଇଟାକୁ ଆମେ ଜଏଣ୍ଟ କରିଦେବା। ତ ଏଇଟା କେତେ ହେଲା? ଏଇଟା 2 ଅନୁପାତ 1। ଏଇଟା ସରିଗଲା ଆମର। ଏଇଟାକୁ ମନେକର ଆର୍ ନେଇଗଲେ, ଠିକ୍ ଅଛି। ତାପରେ ଆଉ ଗୋଟେ ଚିତ୍ର କରିବା। ଏଇଠି କ'ଣ ନେବା? ଏଇଟା ବି ୱାଇ ନେଇଛେ, ଏଇଟା ସି ଜେଡ୍ ନେବା। ସି ଜେଡ୍ କେତେ ଅଛି? 5.5 ଅଛି। ଏଇଟାକୁ ନେଇଗଲେ 5.5 କ'ଣ ସି ଜେଡ୍। ତ ଏଠି 60 ଡିଗ୍ରୀ କରିଦେଲେ ଏଇଟା କାଟିଦେବା, ଏଠି 60 ଡିଗ୍ରୀ କରିଦେଲେ ଏଇଟା କାଟିଦେବା। ତ ଏଇଠୁ 2 ସେଣ୍ଟିମିଟର କାଟିବା, ଏଠୁ 1 ସେଣ୍ଟିମିଟର କାଟିବା। ତ ଏଇଟା ହେଇଗଲା ଆମର ଜଏଣ୍ଟ ହେଇଗଲା। ତ ଏଇଟା କେତେ ଅନୁପାତ? 2 ଅନୁପାତ 1 ହେଇଗଲା। ତ ଏଇଟା ଆମେ ମନେକର କ୍ୟୁ ଦେଇଦେବା, ଠିକ୍ ଅଛି। ଏଟାକୁ ପୁଣି କରିବା, ଆଉ ଗୋଟେ ଚିତ୍ର କରିବା। ତ ତ୍ରିଭୁଜଟା କେମିତି କରିବା ଚାଲନ୍ତୁ ଦେଖିବା। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା ତ୍ରିଭୁଜ। ଏଇ ତ୍ରିଭୁଜଟାକୁ ଆମେ କେମିତି ଅଙ୍କନ କରିବା ମାପିକି, ଠିକ୍ ଅଛି। ଫାଷ୍ଟ ବିସି ଆମର କେତେ ଦେଇଛି? 6.5 ଦେଇଛି। କେତେ ଦେଇଛି? 6.5। ଆମେ ଏଠି ବିସି କରିଦେବା 6.5। ଦେଖନ୍ତୁ, ମୁଁ କରିଦେଉଛି 6.5, ଠିକ୍ ଅଛି। ତାପରେ ସେ କହିଛନ୍ତି ମାପିବା, ଏଇଟା ଲେଖିଦେବା ଆମର ବି ଆଉ ସି। ତାପରେ ପି ସିରୁ ମାନେ ବିରୁ ଓ ଯେତିକି, ବିରୁ ଓ ଯେତିକି କାହା ସହିତ ସମାନ ନା ବି ଆର୍ ସହିତ ସମାନ, ବି ଆର୍ ସହିତ ସମାନ। ସେମିତି ସିରୁ ଓ ଯେତିକି, ସିରୁ ଓ ଯେତିକି ସିରୁ କ୍ୟୁ ସହିତ ସମାନ, ସିରୁ କ୍ୟୁ ସହିତ ସମାନ। ତ ଆମେ କ'ଣ କରିବା? ଏଠି ମାପିବା। ଇଏ ଯେତିକି ଅଛି, ମୁଁ ଗୋଟେ ଅନୁମାନରେ କରିଥିଲି, ଇଏ ଯେତିକି ଅଛି ଏଇଠୁ ଧରିକି ଆମେ ସେଇଠୁ ଧରିକି ଏଇ ବିନ୍ଦୁରୁ ଆମେ ଏଠି କାଟିଦେବା। ଇଏ ଯେତିକି ଅଛି, ଇଏ ଯେତିକି ଅଛି, ଆମେ କ'ଣ କରିବା? ଏଇଠୁ ଧରିକି ଏଇଠି କାଟିଦେବା। ଏଇଟା ମୋର ଟିକେ ଛୋଟ ହେଲା, କାହିଁକି ନା ମୁଁ ଅନୁମାନରେ କରିଛି, ଠିକ୍ ଅଛି। ତ ଆମେ ଏଇଟା ଜଏଣ୍ଟ କରିଦେବା, ଏଇଟା ଆମେ ଜଏଣ୍ଟ କରିଦେବା। ମନେକର ଜଏଣ୍ଟଟା ଏଇଠି ହେଲା, ଠିକ୍ ଅଛି। ତ ଆମେ କ'ଣ କରିବା? ଏଇଟାକୁ ଜଏଣ୍ଟ କରିଦେବା ଏମିତି, ଠିକ୍ ଅଛି। ଏଇଟା ବଢ଼େଇଦେବା ଆଗକୁ। ଏଇଟା ହେଇଗଲା ଓ ହେଇଗଲା ଆମର, ଓ ବିନ୍ଦୁ ହେଇଗଲା। ତାପରେ ସେ କ'ଣ କହିଛି? ଏଇଟା କେତେ ଆମେ ନେଇଛେ? 6.5 ନେଇଛେ। ତାପରେ ହେଲା ଆମେ ସିରୁ ୱାଇ, ଏଇ ବିନ୍ଦୁଟାକୁ ୱାଇ ଦେଇଦେଲେ, ଏଇଟାକୁ ଆମେ ଦେଇଦେବା ଜେଡ୍ ଦେଇଦେବା। ସିରୁ ୱାଇ ଆମକୁ କେତେ କହିଛି? ସିରୁ ୱାଇ ଆମର ମାଧ୍ୟମ କେତେ ଦେଇଛି? 6 ସେଣ୍ଟିମିଟର। ଆମେ 6 ସେଣ୍ଟିମିଟର ନେବା। 6 ସେଣ୍ଟିମିଟର ନେଇ କାଟିବା, 6 ସେଣ୍ଟିମିଟର, ଠିକ୍ ଅଛି। 6 ସେଣ୍ଟିମିଟର ନେଲେ, 6 ସେଣ୍ଟିମିଟର ବିରୁ ୱାଇକି ଆମେ ଏଇଠି କାଟିଦେଲେ। ତାପରେ ବିରୁ ଜେଡ୍ କେତେ? 5.5 ଦେଇଛି। ତ 5.5 ନେଇଯିବା ଆମେ। 5.5 ନେଇଗଲେ, ଏଇଠୁ କାଟିଦେଲେ, ଠିକ୍ ଅଛି। ତାପରେ ଆମେ ଆକୁ ଜଏଣ୍ଟ କରିବା। ଯେଉଁଠି ଜଏଣ୍ଟ ହେବ ଆମର ସେଇଟା ତ୍ରିଭୁଜ ହେଇଯିବ। ତ ଏଇଟା ଆମେ ଏମିତି ନେଲେ, ଏଇଟା ସେମିତି ଆମେ ଜଏଣ୍ଟ କରିଦେବା, ଆମର ତ୍ରିଭୁଜ ହେଇଗଲା। ଆମର ଏଇଟା ଏ ହେଇଗଲା, A B C, B O O Y ଆଉ ସି ଓ ଓ ଜେଡ୍, ଠିକ୍ ଅଛି। ଏଇଟା ପ୍ରକୃତରେ ୱାଇଟା ଏଇଠି ଲେଖିବ ଆଉ ଜେଡ୍ଟା ଏଇଠି ଲାଗିବ, ଠିକ୍ ଅଛି। ତ ଆମର ହେଇଗଲା। ତ ଏ ବିଷୟଟା ଆମର ସରିଗଲା। ଆମେ 6 ଇଟା ନେକ୍ସଟ କ୍ଲାସ୍ରେ ପଢ଼େଇବା। ଯଦି ପିଲାମାନେ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ। ଯଦି କିଛି ପ୍ରୋବ୍ଲେମ୍ ଅଛି, କେଉଁ ନମ୍ବରଟା ଆପଣ ମେସେଜରେ ଜଣାଇ ପାରିବେ କମେଣ୍ଟରେ, ତ ମୁଁ ନିହାତି ଭାବରେ ବୁଝେଇଦେବି। Thank you.